ଦୁନିଆରେ ଅନେକ ରହସ୍ୟମୟ ଜିନିଷ ରହିଛି, ଯାହାର ରହସ୍ୟକୁ ବୈଜ୍ଞାନିକମାନେ ମଧ୍ୟ ଖୋଜି ବାହାର କରିପାରିନାହାନ୍ତି। ଏମିତି ହିଁ ଏକ ଗଛ ହରିୟାଣାର ନୁହ ଜିଲ୍ଲାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି, ଯେଉଁଥିରୁ ଆପେ ଆପେ ପାଣି ବାହାରୁଛି। ଆଶ୍ଚର୍ଯ୍ୟର କଥା, ଏହି ପାଣି କେଉଁଠୁ ଆସିଥାଏ ଏବଂ କାହିଁକି ଏହା ଶୁଖିନଥାଏ, ତାହାର ଉତ୍ତର କାହା ପାଖରେ ବି ନାହିଁ। କୁହାଯାଏ କି ଗଛରୁ ବାହାରୁଥିବା ପାଣି ପିଇଲେ ଚର୍ମ ରୋଗ ସହ ଅନ୍ୟାନ୍ୟ ସବୁ ରୋଗ ଭଲ ହୋଇଯାଏ। ଏହି ଗଛ ଅନେକ ଦିନରୁ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ହୋଇ ରହିଛି। କିଛି ଲୋକ ଏହାକୁ ପ୍ରତିଦିନ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ଚମତ୍କାରୀ ବୃକ୍ଷ ପ୍ରାଚୀନ ଆରାବଳୀ ପର୍ବତମାଳାର ଶିଖରରେ ଥିବା ଏକ ମନ୍ଦିର ପରିସରରେ ଲଗାଯାଇଛି। ଏହା ହେଉଛି ଏକ କଦମ୍ବ ଗଛ। ସେଠାକାର ଲୋକଙ୍କ ବିଶ୍ୱାସ ଯେ ଗଛରେ କୌଣସି ଏକ ଦିବ୍ୟ ଶକ୍ତି ବାସ କରୁଛି। ଗଛ ପାଖରେ ଥିବା ମନ୍ଦିରଟି ହେଉଛି ନଲହଡେଶ୍ୱର ମନ୍ଦିର। ଯେତେବେଳେ ଲୋକଙ୍କର କୌଣସି ବି ଅସୁବିଧା ହୁଏ, ସେମାନେ ଏହି ଗଛର ପାଣି ଭରିକି ନେଇଯାଆନ୍ତି। ଆଉ ଏହି ପାଣି ପିଇବା ଦ୍ୱାରା ଲୋକମାନଙ୍କର ରୋଗ ସବୁ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। Bureau report, DTV Odia.